ଯାଇଥିଲି ନିୟତି ପାଟିକି, ସେତେବେଳେ ଇଏ ସାଉଣ୍ଡ ଅପରେଟିଂ କରୁଥିଲେ। ଘର ପାଖ ବୋଲି ମାନେ ହାତରେ ରାକ୍ଷୀ ବାନ୍ଧିଦେଲି, ଭାଇ କରିଦେଲି। ତାପରେ ଭାଇରୁ ସ୍ୱାମୀ ହେଇଗଲେ, ସଇଲା ଆଉ କଣ।
ପ୍ରଥମେ ରାକ୍ଷୀ, ରାକ୍ଷୀ ପରେ ମଥାରେ ସିନ୍ଦୁର।
ଏଟା ସତ କଥା।
ହଁ ନା? ଠିକ।
ଏଟା ସତ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରିଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ପୁଣି ଏକ ହୋମ୍ ଟୁର୍ ବର୍ତ୍ତମାନ ବୁଲିବା ପାଇଁ ଯିବା। ଆସନ୍ତୁ, ଟିକେ ଇଣ୍ଟ୍ରୋଡକ୍ସନ୍ ତ କରିବି। କାଳିଆ ଭାଇ ଆଉ ମୁଁ, ଆମ ସହିତ ଅଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ, ବର୍ତ୍ତମାନ ସେ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ଆମେ ଆସିଛୁ ଆମ ଅନୁଷ୍ଠାନର ଗାୟିକା କଳାକାର, ଆପଣମାନଙ୍କର ସେହି ପରିଚିତ କଳ୍ପନା ମ୍ୟାଡ଼ାମ୍। କଳ୍ପନା ମ୍ୟାଡ଼ାମଙ୍କ ଘରକୁ ଆସିଛୁ ଜଗତସିଂହପୁର କଲେକ୍ଟର ଅଫିସ ଭିତରୁ କ'ଣ ଛକ?
ଆଳିପିଙ୍ଗଳ ରୋଡ। ଆଳିପିଙ୍ଗଳ ରୋଡରେ ଆସିଲା ବେଳେ ଆମର ଯୋଉ ନାଇଁ, ଅଟା ପିଠା ଅଟା ମଳା।
ଅଟା ପିଠା ନୁହେଁ, ଅତାମଳା। ଅତାମଳା, ଅତାମଳା।
ଅତାମଳା ଛକରୁ ରାଇଟ୍ ସାଇଡ୍ ଆଉ।
ଠିକ୍ ଅଛି, ତ ଆସନ୍ତୁ ବୁଲିବା ଯାଉ। ପାଖାପାଖି ପାର୍ଟି ପଡ଼ିଛି ନା, ସେଥିପାଇଁ ଇନଭାଇଟ୍ କରିଛନ୍ତି।
ଡାକ ଆଗ ଘରୁ।
ହଁ, ପ୍ରଥମେ ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍ ପଳେଇ ଆସିଲେ, ଦେଖନ୍ତୁ। ଇଏ ଫାଇନାଲି ସିଏ ହେଉଛି ଏଇ ମହିଳା କଳ୍ପନା ମ୍ୟାଡ଼ାମ୍ ଆଜି ଆମକୁ ଇନଭାଇଟ୍ କରିଛନ୍ତି। ସମୟ ଆସିକି ହେଲାଣି ରାତି 9। ମୁଁ କଟକରୁ ଫେରୁଥିଲି, କିନ୍ତୁ ମ୍ୟାଡ଼ାମ୍ ଏତେ ଖୁସିର ସହିତ ନିମନ୍ତ୍ରଣ କଲେ। ନିମନ୍ତ୍ରଣ ପାଇଁ ପ୍ରଥମେ ଧନ୍ୟବାଦ, thank you.
ଧନ୍ୟବାଦ ଆପଣମାନେ ଆସିଥିବାରୁ ମୋ ଘରକୁ, ମୋ ଛୋଟ କୁଡ଼ିଆକୁ।
ବାପାଲୋ। ଛୋଟ କୁଡ଼ିଆ ଦେଖନ୍ତୁ, ଇଏ ଛୋଟ କୁଡ଼ିଆ, ଛୋଟ କୁଡ଼ିଆ, ଇଏ ଛୋଟ କୁଡ଼ିଆ।
ଛୋଟ କୁଡ଼ିଆ ଭଳିଆ ଦିଶୁଛି ଆଉ।
ଆସନ୍ତୁ ଟିକେ ଛୋଟ କୁଡ଼ିଆର ଏଇ ସୋଫାକୁ ଟିକେ ଦେଖେଇ ଦିଅନ୍ତୁ ପ୍ରଥମେ। ଦେଖନ୍ତୁ, ଏଠି ଓଜେଲରୁ ମ୍ୟାଡ଼ାମ୍ ପାଇଛନ୍ତି ଆୱାର୍ଡ଼। ଇଏ ସୋଫା ସହିତ ଏଠି ମେସିନ୍ର ସୁବିଧା, ଆକ୍ୱା, ଛୋଟ କୁଡ଼ିଆର ଆକ୍ୱାଗାର୍ଡ଼, ଏସବୁ ସିଲିଂ ଫିଲିଂ ବି ହେଇଛି ଛୋଟ କୁଡ଼ିଆର। ଆଜି କାଳିଆ ଭାଇ, ମୁଁ ଆଶା କରିବି ମ୍ୟାଡ଼ାମଙ୍କର ଏଇ ଯେଉଁ ଛୋଟ କୁଡ଼ିଆ ବୋଲି କହିଲେ, ଆହୁରି ତ ଯାହା
ଇଏ ମୋ ଶାଶୁ।
ପ୍ରଣାମ।
ମୋ ଶାଶୁ ଇଏ।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଆପଣଙ୍କ ବୋହୂ ଯାତ୍ରା ଜଗତର ଜଣେ ଗାୟିକା, କେତେବେଳେ ତାଙ୍କ ଗୀତ ଯାତ୍ରା ମଞ୍ଚରେ ଆପଣ ଶୁଣିଛନ୍ତି?
ହଁ।
ଯେତେବେଳେ ସିଏ ଏବେ ବର୍ତ୍ତମାନ ଆମେ ପାଖାପାଖି ଅଛୁ ଶୋଭାରେ, ଆପଣ ଶୋଭା ଯାଇଛନ୍ତି ବୁଲିବା ପାଇଁ?
ଯାଇନି। ନା।
ତ କେତେ ବର୍ଷ ହେଲା ଯାତ୍ରା ଦେଖିନାହାନ୍ତି କଳ୍ପନା ମ୍ୟାଡ଼ାମଙ୍କର?
2-4 ବର୍ଷ ହେଲା ଯାଇନି।
2-4 ବର୍ଷ ହେଲା ଆପଣ ଯାଇନାହାନ୍ତି?
ଲକଡାଉନ ପୂର୍ବରୁ ଆଉ ଯାଇନାହାନ୍ତି ଆଉ ପରଠୁ।
ଲକଡାଉନ ପୂର୍ବରୁ ଯାଇନାହାନ୍ତି।
ହଁ।
ଆଜି ଶୋଭା ଚାଲୁନାହାନ୍ତି।
ବାପାଙ୍କ ଦେହଟା ଟିକେ ଭଲ ନାହିଁ ନା, ତାଙ୍କୁ ଛାଡ଼ିକି ଆଉ ଏକୁଟିଆ ଆଉ ଯିବେନି। ବାପା ଟିକେ ଦେହ ଖରାପ ହେଇଛି ବାପାଙ୍କର।
ଆଚ୍ଛା। ଆଉ ଆପଣଙ୍କ ପୁଅ ଝିଅ କେତେ ଜଣ?
ଦି ଝିଅ ଦି ପୁଅ।
ଦୁଇ ଝିଅ ଦୁଇ ପୁଅ। ଭାଇ ଆମର ମାଧୁରୀ ଭାଇ ବଡ଼ ନା ସାନ?
ସେ ସମସ୍ତଙ୍କଠୁ ବଡ଼।
ବଡ଼। ତାପରେ ସାନ ପୁଅ ସେ କ'ଣ କରନ୍ତି?
ସେ କଲିକତାରେ।
ଭାଇ କଲିକତାରେ ଅଛି।
କଲିକତା। ଆଉ ଦୁଇ ଝିଅ କେତେ ଦୂର ଶାଶୁଘର ତାଙ୍କର?
ସେ ବାହା ହେଇଗଲେଣି।
ସେ ଆଉ ଜଣେ ସିଆଡ଼େ ଢିଅସାହି।
ନାଉଗାଁ ଜଣଙ୍କର ଏଇ ପାଖରେ ଏଠି ସେଇ ଆଉ।
ଢିଅ ସାହି। ତ ଆସନ୍ତୁ ଟିକେ ଆମେ ବୁଲିକି ପୁରା ଘର ଟିକେ ବୁଲିବା।
ଢିଅ ସାହି ଯୋଉଟା କହୁଥିଲି, ମାନେ ଛେନା ପାଇଁ ସେଇଟା
ହଁ, ଆମେ ପାସ୍ କରିକି ଯିବା।
ଆମେ ଅଲରେଡ଼ି ଜଗତସିଂହପୁର ଛେନା ରାବିଡ଼ି ଖାଇସାରିଲୁଣି ଆସିକି, ପୁରା ବହୁତ ଫେମସ୍।
ମେଜର ଜାଗା। ଢିଅ ସାହିରେ ଛେନା ପୋଡ଼ ସେଇଟା ଫେମସ୍ ସେଠି।
ହଁ, ବହୁତ ବଢ଼ିଆ ଡିଜାଇନ କରିଛନ୍ତି ଏଠି।
ବରଫ ଫ୍ୟାକ୍ଟ୍ରି।
ଆମର ବୁଦ୍ଧଙ୍କର ଯାହା ହଉ ଭଗବାନଙ୍କର 10 ଅବତାର ଭିତରୁ ଗୋଟିଏ ପ୍ରତିମୂର୍ତ୍ତି ଏଠି ସ୍ଥାପନା କରିଛନ୍ତି ମ୍ୟାଡ଼ାମ।
କ୍ଷୁଦ୍ର କୁଟୀର ଆଉ କ୍ଷୁଦ୍ର।
ହଁ, ଛୋଟ କୁଟୀର, ଛୋଟ କୁଟୀର। ଏ ଦେଖନ୍ତୁ ମ୍ୟାଡ଼ାମ, ଆମର ମାନପତ୍ର ପାଇଥିଲେ କଳ୍ପନା ରାଣୀ ପ୍ରଧାନ ମାନପତ୍ର 2020ରେ ଓଜେଲ ଗ୍ରୁପ ତରଫରୁ। ଆଉ ଏଠି ଆମ ଅଧିକାର ରବିନାରାୟଣ ସାଇଲୋ, ବଡ଼ବିଲ, କଟକ। ଏ ହେଉଛନ୍ତି ମୋର ଜଣେ ଘନିଷ୍ଠ ବନ୍ଧୁ ପ୍ରମୋଦ ବାବୁ। ଆପଣମାନେ ଜାଣିଥିବେ ପ୍ରମୋଦ ବାବୁ ଜଣେ ନିସ୍ୱାର୍ଥପର ମଣିଷ, ସମାଜସେବୀ, ଯିଏ ସୁନ୍ଦର ଭାବରେ ସୋସିଆଲ ୱାର୍କ କରନ୍ତି, ତତ୍ସହିତ ଯାତ୍ରାକୁ ଯିଏ ଅନ୍ଧ ଭଳି ଭଲ ପାଆନ୍ତି। ଆଉ ଏଠି ଅଛନ୍ତି କଳ୍ପନା ପା, ଇଏ କିଏ କହିଲେ?
ମୋ ବାପା, ସେ ମୋ ମା।
ବାପା ମା।
ଯାହାକି ଏବେ ଡେଥ୍ ହେଇଗଲେ ବାପା ଆମର।
ଓ ସୋ ସ୍ୟାଡ୍। ଏ ହେଉଛନ୍ତି, ଯାହା ହଉ ମୋତେ ଖୁସି ଲାଗିଲା, ବାପା ମାଙ୍କ ଫଟୋ ଶାଶୁ ଘରେ ତମେ ଆଣିକି ରଖିଛ, ଧନ୍ୟବାଦ।
ଘରର ଇଣ୍ଟେରିୟରଟା ଦେଖିଦିଅ, ଡିଜାଇନଟା।
ଆଉ ଟିକେ ବର୍ତ୍ତମାନ ମୁଁ ଶ୍ରୀଧର ଭାଇକି ରିକ୍ୱେଷ୍ଟ କରିବି, ଏ ଘରର ଇଣ୍ଟେରିୟରଟା ଟିକେ ଦେଖାନ୍ତୁ। ଇଏ ହେଉଛି ଛୋଟ କୁଟୀର, ଛୋଟ କୁଟୀର ଇଣ୍ଟେରିୟର ଦେଖନ୍ତୁ। ଇଏ ଯେଉଁ ପେଣ୍ଟିଂ,
ମୋ କୁଡ଼ିଆ।
ଇଏ ମୋ କୁଡ଼ିଆ, ବହୁତ ବଢ଼ିଆ ହେଇଛି। ଇଏ ଡିଜାଇନ କାହାର ସିଲେକ୍ସନ କଳ୍ପନା ବା?
ଏଇଟା ମୋ ସିଲେକ୍ସନ, ମୋ ସିଲେକ୍ସନ।
ହଁ ନା, ଇଏ ଯୋଉ ମିସ୍ତ୍ରୀ ଆସିଥିଲେ ଇଏ ସିଲିଂ ଆଉ ଯୋଉ ଇଏ ପେଣ୍ଟିଂ କରିବା ପାଇଁ, ଇଏ କୋଉଠୁ?
ଆମ ଜଗତସିଂହପୁର।
ଜଗତସିଂହପୁରର। ତଳେ ପୁରା ଟାଇଲ୍ସ ପଡ଼ିଛି, ଉପରେ ବି ସିଲିଂ ପୁଟି କାମ ହେଇକି ପୁରା ଚକାଚକ ହେଇଛି, ବହୁତ ବଢ଼ିଆ। ଏଇ ଜଗନ୍ନାଥ ପେଣ୍ଟିଂ କୋଉଠୁ ଆଣିଥିଲେ?
ଏଇଟା ପୁରୀରୁ ଆଣିଥିଲି ମୁଁ।
ପୁରୀରୁ?
ହଁ, ବଳଙ୍ଗାରୁ ଆଣିଥିଲି ମୁଁ।
ଆଚ୍ଛା, ପୁରୀ ବଡ଼ଦାଣ୍ଡ, ବଳଙ୍ଗା।
ଆର ବର୍ଷ କଳିଙ୍ଗ ପଡ଼ିଥିଲା, ସେଇଠୁ ଆଣିଥିଲି।
ହଁ।
ମୋ କୁଡ଼ିଆରେ ଖାଲି ଚାଳ ନାହିଁ ଆଉ।
ହଁ, ମୋ କୁଡ଼ିଆରେ ଚାଳ ନାହିଁ।
ଚାଳ ବିହୀନ ମୋ କୁଡ଼ିଆ।
ଇଏ ହେଲା ଏଣ୍ଟ୍ରି କଲା ପରେ ଇଏ ହେଉଛି ଫାଷ୍ଟ ରୁମ୍। ଏଠି ଅଛି ଆମ ଗେଷ୍ଟ ମାନଙ୍କ ପାଇଁ ସୋଫା ଅଛି, ସୋଫା ଡାଇନିଂ ବି ଅଛି। ବର୍ତ୍ତମାନ ଯିବା, ଇଏ କାହା ବେଡରୁମ୍?
ଏଇଟା ଆମେ ରହୁଛୁ ଆଉ ସ୍ୱାମୀ ସ୍ତ୍ରୀ ଆଉ।
ହଁ, ସ୍ୱାମୀ ସ୍ତ୍ରୀ କଳ୍ପନା ଅପାଙ୍କର ବେଡରୁମ୍। ଟିକେ ଅପା ଟିକେ ଆସ, ଟିକେ ଆମକୁ ଗାଇଡ୍ କର। ଫ୍ରିଜ୍ ପାଣି ପିଉଛ?
ହଁ, ନା, ମୋ ଛୁଆ ପିଅନ୍ତି ଆଉ।
ଭଏସ୍ ପକେଇବ ନା କ'ଣ? ଆଚ୍ଛା, ଇଏ ହେଉଛି ଆଉ ଗୋଟିଏ ରୁମ୍।
ହଁ,
ଏ ହେଉଛି ବେଡରୁମ୍। କେବଳ ଯାତ୍ରାର କଳାକାର ମାନେ କ'ଣ ଘର ଟିକେ ସୁନ୍ଦର କରିଦିଅନ୍ତି, କିନ୍ତୁ ମାନେ ଭୋଗ କରିପାରନ୍ତିନି।
ରୁହନ୍ତିନି।
ଏଇଟା ଆମର ବଡ଼ ଦୁଃଖର କଥା। ନା, ସବୁ ଘରେ ପେଣ୍ଟିଂ କରୁଛ କ'ଣ? ୟାର ରାଜ କ'ଣ? ସବୁ ଘର ପୁରା ପେଣ୍ଟିଂ ହେଇଛି।
କଳାକାର ବା ସୌକିନ ଅଛି ତାଙ୍କର ଟିକେ ମନ ସବୁବେଳେ।
ହଁ, କଳ୍ପନା ମ୍ୟାଡ଼ାମ କହୁଛନ୍ତି କଳାକାର ଜୀବନ ନା ସୌଖିନ ଜୀବନ ଫୁଲର ମତନ ବା କେବେ ଆମର ମାନେ ଆମର ବୟସ। ଆସନ୍ତୁ ଆଉ ଟିକେ ଦେଖିବା ଛୋଟ ମେମ୍ବର। ଇଏ ହେଉଛି ଆମର କଳ୍ପନା ଆପାଙ୍କର ପୁଅ। ଜୟ ଜଗନ୍ନାଥ, ଜୟ। ବେଟା, ତୁମ ନାଁ କ'ଣ?
ଶୁଭମ ପ୍ରଧାନ।
ଶୁଭମ ପ୍ରଧାନ।
ନମ ହେଇଯା, ସମସ୍ତଙ୍କୁ ନମ ହେଇଯା।
ଆଚ୍ଛା, ବର୍ତ୍ତମାନ ସେ ସମସ୍ତଙ୍କୁ ଠିକ୍ ଅଛି। ତୁମ ବାବାଙ୍କ ନାଁ କ'ଣ?
ମଧୁସୂଦନ ପ୍ରଧାନ।
ମଧୁସୂଦନ ପ୍ରଧାନ। ଆଉ ତୁମ ମାମାଙ୍କ ନାଁ?
କଳ୍ପନା ପ୍ରଧାନ।
କଳ୍ପନା ପ୍ରଧାନ। ତମେ କ'ଣ ପାଠ ପଢୁଛ?
ମୁଁ ସିକ୍ସ କ୍ଲାସ୍ରେ ପଢ଼ୁଛି।
ହଁ, ତମ ସ୍କୁଲ ନାଁ କ'ଣ?
ସତସଙ୍ଗ ତପୋବନ UP school.
Jagatsinghpur. ଆଚ୍ଛା, ଠିକ୍ ଅଛି। ତମ ବାବା ଭଲ ନା ତମ ମା ଭଲ?
ମୋ ମାମା ହେଲା।
ମାମା ଭଲ। ବାବା ବାଡ଼ଉଛନ୍ତି?
ନା।
ଆଉ ମାମା ଭଲ ମାନେ ମାମା ଅଧିକା ଟିକେ ଚକୋଲେଟ୍ ଦେଉଛନ୍ତି ଖାଇବା ପାଇଁ ନା କ'ଣ? ମାମା କେମିତି ଭଲ?
ଶ୍ୱଶୁର।
ମ୍ୟାଡ଼ାମ, କଳ୍ପନା ବାପାଙ୍କ ଶ୍ୱଶୁର।
ଗୋଟେ ଆଖି ତ ଚାଲିଗଲା, ଏଇ ଗୋଟେ ଆଖି ମୋର ଅଛନ୍ତି ଆଉ।
ଆଜ୍ଞା, ଦେଖନ୍ତୁ ନାଇଁ, ଆପଣ କେମିତି ଅଛନ୍ତି?
ବାପାଙ୍କ ଦେହଟା ଟିକେ ଭଲ ନାହିଁ ଏବେ।
ହଁ, ଭଲ ଅଛି ଆଉ।
ଶରୀର ଟିକେ ଅସୁସ୍ଥ ଅଛି।
ହଁ।
ହଁ।
ଆପଣ ତ କଳାକାର ଅଞ୍ଚଳ ଇଏ ଜଗତସିଂହପୁର, କେତେବେଳେ ଯାତ୍ରା ପଡ଼ିଲେ ପାଖାପାଖି ଯାତ୍ରା ଦେଖିବାକୁ ଯାଉଥିଲେ ଅତୀତରେ?
ହଁ, ବାପା ତ ରିହର୍ସାଲ ଏଠି ପୁରା ଯୋଉ ହେଲେ
ହଁ।
ପାର୍ବତୀ, ହଁ,
ରାତିରେ ଶୁଅନ୍ତିନି। ହଁ, ପାର୍ବତୀ ତ୍ରିନାଥ ରିହର୍ସାଲ ସବୁବେଳେ ସିଆଡ଼େ।
ଏଠି ତ ପାର୍ବତୀ, ତ୍ରିନାଥ, ତାରପୁର ସବୁ ତ ରହିଲା ଏଠି।
ଏବେ ସବୁ ତ ପାର୍ଟି ଏଇଠି ଆରମ୍ଭ ହେଇଛି ଆଉ।
ସବୁ ପାର୍ଟି, ଦୁର୍ଗାଶ୍ରୀ, ମଣ୍ଡାସାହି ଦୁର୍ଗାଶ୍ରୀ, ତାପରେ ଓଡ଼ିଶା ଆମର ତୁଳସୀ ଗୌରୀ।
ତୁଳସୀ ଗୌରୀ।
ହଁ।
ଆପଣଙ୍କ ବୋହୂ ତାଙ୍କ ଗୀତ କେତେବେଳେ ଶୁଣିବା ପାଇଁ ଯାଇଛନ୍ତି ମଞ୍ଚକୁ?
ହଁ, ଯାଇଛି।
ଏବେ ବୟସ ହେଲାଣି ଯେହେତୁ।
ନା, ଆଉ ଯାଇପାରୁନାହାନ୍ତି ଆଉ। ସେ ସବୁ ଲକଡାଉନ ପୂର୍ବରୁ ଯାଇଥିଲେ, ଆଉ ତାପରଠୁ ଆସ୍ତେ ଆସ୍ତେ ବୟସ ହେଇଗଲା ସେ ଆଉ।
ହଁ, ଯାହା ବାପା, ଖୁସି ଲାଗୁଛି, ମାନେ ଶାଶୁ ଶ୍ୱଶୁର ଏଠି ବାପା ମାଆଙ୍କ ଭଳି ଯେଉଁମାନେ ଝିଅ ଭଳି ଯେଉଁ ସ୍ନେହ କରୁଛନ୍ତି, ଆଉ ଆପଣ ଯାତ୍ରାରେ ଅଛନ୍ତି କିନ୍ତୁ ଆପଣଙ୍କୁ ଯେଉଁ ସପୋର୍ଟ କରୁଛନ୍ତି, ଏହା ଏକ ଉଦାହରଣ ସମାଜ ପାଇଁ।
ଫୁଲ ଭିତରେ
ତାକୁ ନେଇ ତମେ କ'ଣ କହିବ?
ହଁ, ନିହାତି। ନିହାତି, ମାନେ ମୁଁ ଜାଣିବାରେ ମୋ ଶାଶୁ ଶ୍ୱଶୁର କେଉଁଥିରେ ମୋତେ ଅଟକ କରିନାହାନ୍ତି। ମୁଁ କୁଆଡ଼େ ଯିବି, କୁଆଡ଼େ ଆସିବି, ମୋ ଘରକୁ କିଏ ଆସିଲା, ଆମ ଘରକୁ ମୋର କେଉଁଥିରେ ତାକୁ ମାନେ ସେ ମୋତେ କିଛି କୋଶ୍ଚିନ୍ କରନ୍ତିନି, କାଇଁ ଏଇଟା କଲୁ, କାଇଁ ସେଇଟା କଲୁ। ମୋ ଇଚ୍ଛାରେ ସେମାନେ ହିଁ ଚାଲନ୍ତି, ଆଉ ମୁଁ ବି ତାଙ୍କ ଇଚ୍ଛାକୁ ସମ୍ମାନ ଦିଏ, ବାସ୍।
ଯାହା ହଉ, ଏହା ଏକ ଉଦାହରଣ, ଖୁସି ଲାଗେ ଏଇ ଭାଇଚାରା।
ସେଇଟା ମୋତେ ଖୁସି ଲାଗେ। ମାନେ ଯେଉଁ ଆଜିକା ଡେଟ୍ରେ ଯେଉଁ ଶାଶୁ ଶ୍ୱଶୁର ବନ୍ଦୀ କରି ରଖୁଛନ୍ତି, ଏସବୁ ମୁଁ ଆମ ଘରେ ନାହିଁ।
ନାଇଁ, ତମେ ଯେତେବେଳେ ପ୍ରଥମ କରି ବୋହୂ କରି ଆସିଲ, ବୋହୂ ହେଇକି ପ୍ରଥମେ ଆସିଲ ଏଇ ଏରୁଣ୍ଡି ବନ୍ଧ ଡେଇଁକି, ସେତେବେଳେ କିଏ ପ୍ରଥମେ ବେଶୀ ସପୋର୍ଟ କରିଥିଲା, କିଏ ପ୍ରଥମେ ସପୋର୍ଟ କରିଥିଲା?
ଆମେ ଶାଶୁ ଶ୍ୱଶୁର ବୋହୂ ସାଙ୍ଗ ହେଇ ବସି।
ସତ କହିବ।
ବାପା ତ ମୋତେ ଆରମ୍ଭରୁ ଭଲ ପାଆନ୍ତି, ବୋଉ ବି ତ ଭଲ ପାଆନ୍ତି ଆଉ, କିନ୍ତୁ ବାପା ଟିକେ ଅଧିକା ଆଉ।
ଅଧିକା ଏଠି ଭଲ ପାଇବାରେ ଟିକେ ମାନେ ନିକିତିରେ ଟିକେ ଓଜନ କମ୍ ବେଶୀ କରିଦେଲେ କଳ୍ପନା ବାପା। ଆଉ ବହୁତ ବଢ଼ିଆ ଘର, ଇଏ ହେଉଛି ପ୍ରଥମ ଘର। ଆଉ ଯାଉ ଆପଣ ପାଖାପାଖି ଯଦି କେତେବେଳେ ପଡ଼େ କୋଣାର୍କ ଗଣନାଟ୍ୟ, ନିଶ୍ଚିତ ଭାବେ ଆସିବେ ବୋଲି ଆମର ଆଶା ବିଶ୍ୱାସ।
ନା, ଆଉ ବାପା କ'ଣ ଯାଇପାରିବେ ନା, ଛିଡ଼ା ହେଇପାରୁନା, ତାଙ୍କ ଦେହଟା ପୁରା ଖରାପ ହେଇଯାଇଛି।
ପାଖାପାଖି ପଡ଼ିଲେ ଯାଇପାରିବେ। ବସିଯାଆନ୍ତୁ, ଆପଣ ଟିକେ ବସିଯାଆନ୍ତୁ। ଆପଣ ଯେହେତୁ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଟିକେ ଅସୁସ୍ଥ, ଆପଣମାନେ ତ ଜାଣିଛନ୍ତି ବୟସ ହେଇଗଲା ପରେ ଆମେ ତ ନିଶ୍ଚିତ ଭାବେ ଆମେ ତ ସେମାନଙ୍କ ବୟସରେ ପହଞ୍ଚି ପାରିବା କି ନାହିଁ ମୋର ସନ୍ଦେହ ହେଉଛି।
ନା, ସନ୍ଦେହ ତ ବାପା ବା ଆମ ବାପା ଆଙ୍କଠୁ 10 ବର୍ଷ ସାନ, ସେ ଚାଲିଗଲେ, ଆମେ ତ ସେ ଯାଇପାରିବା ନାହିଁ।
ହଁ, ଆକ୍ଚୁଆଲି ଅପା କ'ଣ ହେଉଛି, ମାନେ ବାପା ସେଇ ବୟସର, ମାନେ ଆମ ଗୋସାପା ବାପା ଏଇ ବୟସର, ସେମାନେ ଯେଉଁ ପୁରା ପିଓର ଖାଦ୍ୟ ଖାଉଥିଲେ,
ହଁ, ଖାଦ୍ୟ କରିଛନ୍ତି, ସେମାନେ ମେହନତ କରିଛନ୍ତି, ଆମେ ତ ଖାଲି ବସିକିରି ରହିଲେ।
ଆମେ ଏସିରେ ରହିଲେ,
ବାସ୍, ଏସିରେ ରହିଲେ, ଅଏସ ଆରାମ କଲେ, ଆମର କୋଉଠି ବୟସ ଯିବ।
ରସାୟନିକ ସାର ଖାଇଲେ, ମାନେ ଆମେ ଆକ୍ଚୁଆଲି ପିଓର ଖାଦ୍ୟ ଖାଉନାହାନ୍ତି ନା, ଟୋଟାଲ ସବୁ ସାର ଦିଆ ଖାଦ୍ୟ ଖାଇଲେ, ଏ କେମିତି ହବ? ତ ମୁଁ ଆଶା କରିବି ଆଉ ଟିକେ ଘର, ହଁ
ଆଉ ସେପଟକୁ ଚାଲ ଭିତରେ।
ଯିବା, ଛୋଟ ଛୋଟ କୁଡ଼ିଆ ଭିତରେ ଟିକେ ବୁଲି ଆସିବା।
ଆମେ ଆଉ ଟିକେ ଘର ବୁଲିବା। ଛୋଟ କୁଡ଼ିଆ ଭିତର, ମାତ୍ର ଛୋଟ କୁଡ଼ିଆର ଦୁଇଟା ରୁମ୍ ଆପଣ ଦେଖିଲେ, ଫାର୍ଷ୍ଟ ରୁମ୍ ତାପରେ ସେକେଣ୍ଡ। ଏଠି LED ଫେଲଇଡି ଲଗେଇଛନ୍ତି। ଆସନ୍ତୁ ଟିକେ ଯିବା। ଏଇ ଛୋଟ କୁଡ଼ିଆର ଉପରକୁ ଯିବା ପାଇଁ ହେଉଛି ଗ୍ରାଉଣ୍ଡ ଫ୍ଲୋର, ଷ୍ଟେୟାର ଅଛି ଦେଖନ୍ତୁ।
ଷ୍ଟେୟାର କେସ୍।
ଏଠି ଉପରକୁ ଯିବା ପାଇଁ ସିଡ଼ି ମଧ୍ୟ ଅଛି, ଆମେ ଟିକେ ପରେ ଯିବା। ଏପଟେ କ'ଣ ଅଛି?
ଏଇଟା ହଉଛି ବାରିପଟଟା ଆମର।
ଏପଟେ ବାରିପଟ।
ହଁ,
ହଁ, ଏଇ ଛୋଟ କୁଡ଼ିଆର ଇନଭର୍ଟର ଏପଟେ ଆଣନ୍ତୁ।
ଲାଇଟ୍ ତ ନାହିଁ ଆଉ।
ଛୋଟ କୁଡ଼ିଆର ଇନଭର୍ଟର।
ଛୋଟ କୁଡ଼ିଆରେ ଇନଭର୍ଟର ଲାଗିଛି।
ହେଇ ଏ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ୍ ହିଁ କିଚେନ୍ ଅଛି।
ଆମର ବା ଯୋଉ କ'ଣ ପୂର୍ବ ଦକ୍ଷିଣ କୋଣ କୁହନ୍ତି ନା, କୋଣ ଅନୁସାରେ।
ହଁ, ପୂର୍ବ ଦକ୍ଷିଣ।
ହଁ, ପୂର୍ବ ଦକ୍ଷିଣ କୋଣ ନେଇକିରି ମାନେ କିଚେନଟା ହୁଏ, ସେଥିପାଇଁ ଏଇଟା ଏ କୋଣ ବୋଲି ଏଇପଟରେ ହିଁ ହେଲା।
ହଁ, ପୂର୍ବ ଦକ୍ଷିଣ ମାନେ ଯାହାକୁ କୁହାଯାଏ ଆମର ଆଗ୍ନେୟ କୋଣ, ଅଗ୍ନି କୋଣ।
ଐଶାନ୍ୟ କୋଣ, ଅଗ୍ନି କୋଣ।
ଏଇଟା ଅଗ୍ନି କୋଣ, ଏପଟ ଐଶାନ୍ୟ କୋଣ।
ନାଇଁ, ଐଶାନ୍ୟ ନୁହେଁ, ଅଗ୍ନି କୋଣ, ଅଗ୍ନି କୋଣ।
ନା, ଏଇଟା ତ ଆମର ମାନେ ଘର ହବ ନା ଏଇ
ଉପରେ ଉପରେ ହବ।
ପଳେଇ ଆସିଲା ଆମର ଚାହା, ସ୍ପେଶାଲ ଚାହା। ଦେଖନ୍ତୁ ମାଧୁରୀ ଭାଇ, ଭାଇ କେମିତି ଅଛନ୍ତି ଭାଇ?
ଭଲ।
ପୁରା ଖୁସି। କୋଣାର୍କ ଗଣନାଟ୍ୟରେ ପୁଣି ଥରେ ବହୁତ ଦିନ ବ୍ୟବଧାନ ପରେ ଯୋଗ ଦେଇଛନ୍ତି କଳ୍ପନା ଅପା। ଅପାର ଗୀତ ଶୁଣିଛନ୍ତି ନା?
ନା ଗାଡ଼ି ଭିତରେ ବସି ଯାଉଛନ୍ତି?
ନା, ଆଉ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଗାଡ଼ି ଅଛି, ଗାଡ଼ିରେ ଯାଉଛନ୍ତି ସାଙ୍ଗ ହେଇକି। ଆମେ କ'ଣ କରୁଛେ, ଗାଡ଼ିରେ ଗଲାବେଳେ ଆମର ମ୍ୟୁଜିକ୍ ସିଷ୍ଟମ୍ ଲଗାଉଛେ, ତାଙ୍କର ନାହିଁ, ଖାଲି ଟ୍ରାକ୍ ପକେଇଦେଲେ ହେଲା ଆଉ କ'ଣ।
ଟ୍ରାକ୍ ପକେଇଲେ।
ସିଙ୍ଗର ଅଛନ୍ତି ନା ପାଖରେ।
ନାଇଁ, ଆଉ ଗୋଟେ କଥା, ମାନେ କଳ୍ପନା ପା ଅଧାରୁ ଯେହେତୁ ଗଲେ ନା, ଆମର ସବଷ୍ଟିଚ୍ୟୁଟ୍ରେ ଗଲେ ମନୋରମା, ସେ ଗୋଟେ ଗୀତ କାଲି ମୁଁ ଯେଉଁଟା ଅଙ୍ଗେ ଲିଭେଇଲି ଆଖି ଅଭିଯା ନାଟକର ଗୋଟେ ଲଭ୍ ସଙ୍ଗ ସେ ଗାଉନଥିଲେ, ସେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, "କୃଷ୍ଣା, ସେ ଗୀତଟା ଅଛି କି, ମୋତେ ଲିଙ୍କଟା ପଠେଇବ କି?" ପଠେଇଲି, ଗୋଟେ 20 ମିନିଟ୍ ପରେ ଗୀତ କମ୍ପୋଜ କରି ଉଠେଇଦେଲେ। ସେଇଟା ଗୋଟେ କଳାକାର ଗୋଟେ ବାହାଦୁରୀ। ନା ସତ ନା ମିଛ?
ହଁ, ନାଇଁ ନା, ନିହାତି ସତ। ଏମିତି ଅଧଘଣ୍ଟା ଭିତରେ ଗୋଟେ ଗୀତ କିଏ ପୁରା ସାଙ୍ଗେ ସାଙ୍ଗେ ଶୁଣିକିରି ଗାଇବ? ସେତିକି ଭଗବାନ ଦେଇଛନ୍ତି, ଯାଇକି ମୁଁ ଗାଇଦେଲି।
ନା, ଗୀତଟା କେମିତି?
ଭଲ ହଉ ମନ୍ଦ ହଉ ଗାଇଦେଲି ଆଉ କ'ଣ।
ଗୀତଟା କେମିତି? ଗୀତ ହେଲା ତ ଠିକ ହଁ, ଏହା ହିଁ ଗୋଟେ କଳାକାର, ଗୋଟେ ଗୀତ କମ୍ପୋଜ କରିବା ବହୁତ କଷ୍ଟ।
ହଁ, ହବନି କାହିଁକି?
ଡାୟଲଗ ଘୋଷିବା ଅଲଗା, ଗୀତ ଟିକେ ନୋଟ୍ ଖସିବ, ଭଲ ମନ୍ଦ ଅଛି।
କୋଉଠି ମ୍ୟୁଜିକଟା ଆରମ୍ଭ ହେବ କୋଉଠି, କଟିଂଟା କୋଉଠି, ଯାର ଆସିବ ସବୁ କୋଉଠି, ସେ ସବୁ ଜିନିଷ ଯାହା ହଉ ଟିକେ ଭଲ ମନ୍ଦ ହେଇ ମ୍ୟୁଜିକ୍ ଭାଇଙ୍କ ସପୋର୍ଟିଂରେ ମୋର ହେଇଗଲା ଗୀତଟା କାଲି ଆଉ।
ଆଉ ଏପଟେ କ'ଣ, ଏ ବାଡ଼ି ପଟେ କ'ଣ ପନିପରିବା କିଛି ଲଗେଇଛ ନା?
ଖାଲି ଗୋଲାପ ମାଳ।
ଖାଲି ଫୁଲ, ଗୋଲାପ ଗଛ।
ଏଇଟା ସବୁ ଗୋଲାପ।
ଯାହା ହଉ, ଗୋଲାପ ଫୁଲ ଫୁଟିଛି କି ନାହିଁ?
ବେଡରୁମ୍ର କମ୍ବିନେସନ ଦେଖିଛ ତ, ଗୋଲାପି ଗୋଲାପି। ତେଣୁ ପଦାରେ ବି ମାନେ
ବେଡରୁମ୍ ସେପଟରେ ଅଛି।
ହଁ, ଆମେ ଯିବା ବର୍ତ୍ତମାନ।
ଗୋଲାପ ଗୋଲାପି କମ୍ବିନେସନ ଅଛି।
ନାଇଁ, ଆକ୍ଚୁଆଲି ଆରମ୍ଭରୁ ଆପଣ ଏଣ୍ଟ୍ରି କରିବେ, ଘର ଝଲକ କ'ଣ ଅଛି ଆପଣ ଜାଣିପାରିବେ। ମାନେ ପ୍ରତି ଏଇ ଯେଉଁ ମୋ ଛୋଟ କୁଡ଼ିଆର ପ୍ରତି ଘରେ ଟାଇଲ୍ସ। ଆସନ୍ତୁ, ଆଉ ଗୋଟେ ଛୋଟ କୁଡ଼ିଆକୁ ଏଣ୍ଟ୍ରି କରିବା।
ଏଇଟା ଗୋଟେ ଛୋଟ, ଆଉ ଏଇଠି ଠାକୁର ଅଛନ୍ତି। ଉପର ଘର ହେଇନି ନା। ଉପର ଘର ହେଲେ ଠାକୁରଟା ଉପରକୁ ପଳେଇବ ଆଉ।
ଓଠି ଠାକୁର ଅଛନ୍ତି।
ଏବେ ଠାକୁର ଏଇଠି ରହୁଛନ୍ତି ଆଉ।
ହଁ, ଠାକୁର ସ୍ପେଶାଲ ଘର କରିନାହାନ୍ତି, ଯେହେତୁ ଉପର କାମ ଚାଲିଛି, ଆକ୍ଚୁଆଲି କାମ କମ୍ପ୍ଲିଟ୍ ହେଇନି।
ଉପର ଘର।
ଏଠି ଠାକୁର ଅଛନ୍ତି। ଅବା, ତମର ପ୍ରିୟ ଠାକୁର କିଏ? ମାନେ କାହାକୁ ତମେ ବେଶୀ ଭଲ ପାଅ?
ଉପରେ ମାଣ ଖଟୁଳି।
ଶିରିଡି ସାଇବାବା ନା?
ଉପରେ ମାଣ ଖଟୁଲି ଅଛି ଆମର।
ମାଣ ଖଟୁଳି ଓ ମାଣ ଗୁରୁବାର।
ହଁ, ଗୁରୁବାର ସେର ବସେ।
ମାଣ ବସା ହୁଏ?
ହଁ, ସେଇଟା ଗୋଟେ।
ମାଣ ନା?
ହଁ, ଆମ ବୋଉ ବସାନ୍ତି।
ହଁ। ନାଇଁ, ତମେ ସେତେ ଯୋଉ ମାଣ ମାର୍ଗଶିର ମାସରେ ଯେତେବେଳେ ମାଣ ବସେ, ପୁରା ନିଷ୍ଠାର ସହିତ ପାଳନ କର?
ହଁ, ମୁଁ ସେଠି ପାଳନ କରେ, କିନ୍ତୁ ଶାଶୁ ଆମ ବୋଉ ବସାନ୍ତି ମାଣ।
ନେଇକି ଆସିଲି, ଯେହେତୁ ଆମ ଓଡ଼ିଆ ପରମ୍ପରା ନା, ସଂସ୍କୃତିକୁ ସମ୍ମାନ ଦେବାକୁ ପଡ଼ିବ।
20 ବର୍ଷ ହେଲାଣି ଏ ଜିନିଷ ଅଛି ଆଉ କ'ଣ ଦେଖିବା, ଯୋଉ ଦୂର ଯାଇ ଯିବ ଯିବ।
ହଁ, ନିହାତି ନିହାତି। କେହି ରହୁନାହାନ୍ତି ଘରେ, ମାତ୍ର ଦି ଜଣ?
କେବଳ ଆମ ବାପା, ବୋଉ, ଝିଅ, ପୁଅ। ଆଉ କେହି ନାହାନ୍ତି, ହଁ।
ଝିଅ ପୁଅ। ଝିଅ କାହିଁ?
ଝିଅ କୁଆଡ଼େ ଗଲା? ସିଏ ତାର ସିଆଡ଼େ କୁଆଡ଼େ ଯାଇ ମାନେ ପଶିଛି।
ଆଚ୍ଛା, ଠିକ ଅଛି। ଇଏ ହଉଛି ପୁଅ। ଝିଅ ବଡ଼ ନା ପୁଅ ବଡ଼?
ଝିଅ ବଡ଼ ନା।
ଝିଅ ବଡ଼। ଝିଅ କଣ +3?
ଝିଅ +3 ଫାର୍ଷ୍ଟ ଇୟର ପଢିଲାଣି। ଯାଆଁଳା ଝିଅ ପୁଣି।
ଯାଆଁଳା ଝିଅ?
ହଁ।
ଆଉ ଗୋଟେ ଝିଅ?
ଦିଟା ଯାକ କୁଆଡ଼େ ଏଇଠି ଅଛନ୍ତି।
ହଁ, ଠିକ ଅଛି।
ଦି ଜଣ ଝିଅ। ଯାଆଁଳା।
ଅପାଙ୍କର ଦୁଇ ଜଣ ଝିଅ, ପୁଅ ହଉଛି ସାନ। ଏପଟେ ଆଉ ଗୋଟେ ଛୋଟ କୁଡ଼ିଆ।
ଆଉ ଗୋଟେ ଛୋଟ କୁଡ଼ିଆ। ୟା ଭିତରେ ଏସି ଅଛି।
ୟା ଦେଖନ୍ତୁ, ମାନେ କହି କ'ଣ କହିବି, ଛୋଟ କୁଡ଼ିଆର ଏସି। ଆଉ ଆଶା କରିବି ଏଠି ବସିକି ଟୋଟାଲ ଆମେ କାଳିଆ ଭାଇ
ଏ ଯୋଉ ଫୁଲ ବଗିଚା ଘର ଭିତରେ, ପ୍ଲସ୍ ଆମର ଯୋଉ ଇଣ୍ଟେରିୟର
ଆମର ଦୁଇ ଝିଅ ମଧ୍ୟ ପଳେଇ ଆସିଲେ ଫାଇନାଲି। ଭାଇ, ଜୟ ଜୟ, ଗଡ୍ ବ୍ଲେସ୍ you. ଯାଆଁଳା, ୱା ୱା, ଗଡ୍ ବ୍ଲେସ୍। କଳ୍ପନା ଅପା ତାଙ୍କର ଦୁଇ ଝିଅ ଆଉ ଗୋଟେ ପୁଅ। ପୁଅର ତ ପରିଚୟ ଆପଣମାନେ ଶୁଣିଲେ। ବର୍ତ୍ତମାନ ଆମେ ଝିଅମାନଙ୍କୁ ପଚାରିବା। ତୁମ ପରିଚୟ ଟିକେ। ପିମ୍ପିରା ପ୍ରଧାନ। ଆଉ ତୁମ ନାଁ?
ଶକୁନ୍ତଳା ପ୍ରଧାନ।
ଭିତରୁ ବଡ଼ କିଏ?
ମୁଁ ବଡ଼।
ତୁମେ ବଡ଼? ତୁମେ ବଡ଼, ତୁମେ ସାନ। କ'ଣ ବର୍ତ୍ତମାନ କ'ଣ ପଢ଼ୁଛ କ'ଣ?
+3 first year.
ତୁମର ସେମ୍?
ହଁ, ସେମ୍ କ୍ଲାସ୍।
ଦୁଇ ଭଉଣୀ ଭିତରେ କେବେ ଝଗଡ଼ା ହୁଏନି? ସବୁବେଳେ ଝଗଡ଼ା?
କେତେ ସମୟ ବ୍ୟବଧାନ ଥିଲା ଦି ଜଣ?
ହଁ, ଦୁଇ ଜଣ ମାଆକୁ ପଚାରିଲେ ଜଣା ପଡ଼ିବ ନା।
ଏଟା ସିଜରିଆନ ପିଲା, ସେ ମାନେ 2 ମିନିଟ୍ ଯେମିତି 2 ସେକେଣ୍ଡ ମଧ୍ୟ କ'ଣ।
ଆଉ ସବୁଠୁ ବଡ଼ କଥା କାଳିଆ ଭାଇ ଦେଖନ୍ତୁ, ମାନେ ଦୁଇ ଭଉଣୀଙ୍କ ରିଙ୍ଗ ନାକ ଲେଫ୍ଟ ସାଇଡ୍, ମାନେ ଚଏସ୍ ବି ସେମ୍, ଦୁଇଙ୍କ ହାଇଟ୍ ବି ସେମ୍ ନା?
ଜୁଡୁଆ।
ଜୁଡ଼ୁଆ ଯାଆଁଳା ଭଉଣୀ, ଯାଉ ବହୁତ ଭଲ। ବେଟା, ଭାଇ ଭଉଣୀ ଯେତେବେଳେ ଏକାଠି ହୁଅ, ସେତେବେଳେ ଝଗଡ଼ା କିଏ କରେ କି? ସାନ ସାନ ମାନେ ତମକୁ ବାଡ଼ାନ୍ତି? ବାଡ଼ାନ୍ତି ସବୁବେଳେ? ଇଏ ତ ଭାଇ ଭଉଣୀ ଭିତରେ ଗୋଟେ ଥାଏ ସୁସମ୍ପର୍କ, ଭାଇଚାରା। ଏମିତି ଟିକେ ଦୁଷ୍ଟାମି ନହେଲେ ଘର ଭିତରେ ହିଁ ଭଲ ଲାଗିବନି। ତ କେତେବେଳେ ଯାତ୍ରା ଦେଖିବାକୁ ତୁମେମାନେ ଯାଅ?
ସିଏ ଯାଆନ୍ତି ନାହିଁ।
କେବେ ବି ଯାତ୍ରା ଦେଖନ୍ତି ନା?
ଥରେ ଯାଇଛନ୍ତି ବାସ୍, ତାପରେ ଆଉ କେବେ ଯାଆନ୍ତିନି ସେ।
ଆଚ୍ଛା, ନାଇଁ, ସେମାନେ ଯେତେବେଳେ ଟିଭିରେ ଯାତ୍ରା
ଇଏ କେବଳ ମେଲୋଡ଼ିକି ଭଲ ପାଆନ୍ତି।
ମେଲୋଡ଼ି।
ମେଲୋଡ଼ି।
ସବୁଠୁ ବଡ଼ କଥା, ମା ଜଣେ ମେଲୋଡ଼ି ସିଙ୍ଗର ନା।
ଯାତ୍ରାକୁ ଭଲ ପାଆନ୍ତିନି, ମାନେ ଏତେ ସମୟ ବସିକି ଦେଖିପାରିବେନି।
ଆମର ସେକ୍ସନ ଆଉ।
ହଁ।
ହଁ, ମେଲୋଡି ରେକର୍ଡ।
ସେ କେବଳ ଡ୍ୟାନ୍ସ ମେଲୋଡି ଦେଖିବେ, ବାସ୍ ସଇଲା।
ମନ ପସନ୍ଦ ଗୀତ କ'ଣ, ହିନ୍ଦୀ ନା ଓଡ଼ିଆ?
ସିଏ ତ ଗୀତର ଗନ୍ଥା ଘର ଦି ଭଉଣୀ ଯାକ।
ଗୀତରେ
ଗନ୍ଥା ଘର ଦି ଭଉଣୀ ଯାକ, ତିନି ଜଣ ଯାକ। ଆଉ ଇଏ ତ ଡ୍ୟାନ୍ସର ଗୋଟେ କୋରିଓଗ୍ରାଫର ହବ। ସାର୍, ଆପଣଙ୍କ ଲିଷ୍ଟ କଟିଲା, ମୋ ପୁଅ ଯଦି ନାଚିବ ଏଇଟା।
କହିଲା ନାଚିବ ବା।
ଏ ଜଣେ ଡ୍ୟାନ୍ସର।
ପୁରା ହେଭି ଡ୍ୟାନ୍ସର।
ନାଇଁ, ଅପା କେତେବେଳେ ପିଲାମାନଙ୍କୁ ଯାତ୍ରା ଅନୁଷ୍ଠାନ ଭିତରୁ ବୁଲିବା ପାଇଁ ନେଇ ଯେତେବେଳେ ଛୁଆ ଥିଲେ ସେମାନେ?
ଛୁଆ ଥିଲାବେଳେ ଯାଇଥିଲେ। ତାପରେ ବଡ଼ ହେଲା ପରେ ଆଉ ସେ ଲାଇନ୍ କି ପଶିବା ପାଇଁ ମୋର ଇଚ୍ଛା ନାହିଁ, ମାନେ ନେବା ପାଇଁ ତାଙ୍କୁ।
ନା, ଠିକ।
ଥରେ ଯାଇଥିଲା କଳିଙ୍ଗକୁ, ସେ ଆସିକି ଘରେ କହିଲେ, ମାମା ଖାଲି ଅନଉଛନ୍ତି ଗୋଡ଼ଠୁ ମୁଣ୍ଡ ଯେ ଆମେ ଯିବୁନି ଆଉ। ସେଦିନ ଯାଆନ୍ତିନି, ଖାଲି ଏ ପୁଅ ଟିକେ କେତେବେଳେ କେମିତି ଯାଏ, ନହେଲେ ନାହିଁ। ଆମର ଛୋଟ ପରିବାର, ଛୋଟ ଘର। ଆଉ ମମ୍ଟା ହେଉଛି ସୁପର ମମ୍।
ନିଶ୍ଚିତ ଭାବରେ ଯେତେ ଘରର ମୁରବୀ ଯଦି ଠିକ୍ ଥାଆନ୍ତି, ସେଇ ଘର ନିଶ୍ଚିତ ଭାବେ ସୁଚାରୁ ରୂପେ ମାନେ ପରିଚାଳନା ହୁଏ, ସମସ୍ତେ କହନ୍ତି। ଯାହା ଆଜି ଇନଭାଇଟ୍ କଲ ଘରକୁ, ବହୁତ ଖୁସି ବି ଲାଗିଲା। କୋଉ କଲେଜରେ ପଢୁଛ?
ସିଦ୍ଧ ବାରଙ୍ଗ କଲେଜରେ ପଢ଼ୁଛୁ।
କୋଉଠି, ଜଗତସିଂହପୁର?
ଆଜ୍ଞା।
ବର୍ତ୍ତମାନ କ'ଣ ତମେ ସବଜେକ୍ଟ କ'ଣ ଅଛି ତମର?
Political science.
Political science, arts student ନା? ତ ଫାର୍ଷ୍ଟ ଇୟର ଚାଲିଛି, +3 ଫାର୍ଷ୍ଟ ଇୟର। କ'ଣ ଲକ୍ଷ୍ୟ ରହିଛି ଭବିଷ୍ୟତରେ, ମାନେ ଏମ୍ ଇନ୍ ଲାଇଫ୍ କ'ଣ ଅଛି?
ନର୍ସିଂ କରିବାର ଇଚ୍ଛା ଅଛି।
ନର୍ସିଂ। ତୁମର? ସିଙ୍ଗର?
ପାର୍ଲର।
ପାର୍ଲର। ଦେଖନ୍ତୁ, ଜଣେ ମାନେ ନର୍ସ ହେଇକି ମାନବ ଜାତିର ସେବା କରିବା ପାଇଁ ନିଜକୁ ଯିଏ ନିଜକୁ ନିୟୋଜିତ କରିବେ, ଡେଡିକେସନ୍ ରହିବ। ଆଉ ଜଣେ ପାର୍ଲର କରିକି ମାନେ ବିୟୁଟି, ଯାହାକି ସମସ୍ତଙ୍କୁ ଫ୍ୟାସନ୍ କରିବେ, ମାନେ ସମସ୍ତଙ୍କର ଗୋଟେ ଫ୍ୟାସନ୍ ଅଲଗା ଥାଏ। ଯାହା ହଉ, ମାନେ ଗୋଟିଏ ମା ପେଟରୁ ଜନ୍ମ ହେଇକି ଆଉ ଗୋଟିଏ ସମୟରେ ଆଟ୍ ଏ ଟାଇମ୍ କେତେ ସମୟ ବ୍ୟବଧାନ?
କେତେ 2-3, ମାନେ ଗୋଟେ ମିନିଟ୍ ଭିତରେ ଆଉ।
ଆଚ୍ଛା, କିନ୍ତୁ ତଥାପି ଅଲଗା ଅଲଗା ଚିନ୍ତାଧାରା ବଦଳି ଯାଉଛି।
ଚିନ୍ତାଧାରା ଅଲଗା।
ୟାଙ୍କ ଭିତରୁ ଦୁଷ୍ଟ କିଏ ଅଧିକା, ସତ କହିବ?
ଦୁଷ୍ଟ ଇଏ ହେଉଛି ପୁରା ପାଗଳି ଭଳିଆ ପୁରା।
ପାଗଳି।
ପୁରା ନର୍ମାଲ।
ନର୍ମାଲ।
ମାନେ ଆ ଭିତରେ ଛନ୍ଦ କପଟ କିଛି ନାହିଁ। ରାଗିଟା ଇଏ ତା ବାପା କପି ପୁରା। ସେ ମୋ କପି ଆଉ।
ଠିକ। ସମସ୍ତେ କହନ୍ତି ଝିଅ ହେଉଛି ବାପାର, ପୁଅ ହେଉଛି ମାର। ତମେ କ'ଣ କହିବ ଆକୁ ନେଇକି? ତମର କ'ଣ ମତାମତ ରହିବ ଫ୍ୟାମିଲି ଭିତରେ?
ହଁ, ସେଟା ତ ଠିକ କଥା। ମୁଁ ତ ମୋ ବାପାଙ୍କୁ ଭରି ହେଇଛି। ମୁଁ ବାପାଙ୍କୁ ବେଶୀ ଭଲ ପାଏ, ବାପା ବି ମୋତେ ବେଶୀ ଭଲ ପାଆନ୍ତି। ଯାହାକି ମୋ ବାପା ଆଜି ବି ଦୁନିଆରେ ନାହାନ୍ତି, କିନ୍ତୁ ଯେହେତୁ ଦୁଇଟା ଝିଅ ହେଇଗଲେ, ସେଥିପାଇଁ ଭଗବାନ ଆମ ଦୁଇ ଜଣଙ୍କ ପଟରେ କରିଦେଲେ। ଆଉ କ'ଣ, ବଡ଼ ଝିଅ ବାପାଙ୍କର ହେଇଗଲା, ସାନ ଝିଅ ମୋର ହେଇଗଲା। ଆଉ ଇଏ ତ ଅଲରାଉଣ୍ଡର ଆଉ।
ସିଏ ଅଲରାଉଣ୍ଡର, ସିଏ ସବୁଥିରେ ଅଛି।
ସେ ଶ୍ରୀଧର ଆଙ୍ଗି କାଟିଦେବ। କୋଣାର୍କ ପାଟିରେ ଯେଉଁ ଶ୍ରୀଧର ଭାଇ ଅଲରାଉଣ୍ଡର ଅଛନ୍ତି, ସେ ତାକୁ କାଟିଦେବ।
ନା, ନିଶ୍ଚିତ ଭାବେ ସେ ଭବିଷ୍ୟତରେ ଡ୍ୟାନ୍ସ ମଧ୍ୟ କରିବ ନା?
ହଁ, ସେ
ଶ୍ରୀଧର ଭାଇ, ପରିବାର ଦେଖି କେମିତି ଲାଗିଲା?
ନେକ୍ସଟ ଏଡିସନ୍ ସିଏ।
ନା, ଆଜିର ଏଇ ଯୋଉ ସୁଖୀ ପରିବାର, କଳ୍ପନା ମ୍ୟାଡ଼ାମଙ୍କ ବାସଭବନକୁ ଆସିକି କ'ଣ ତମର ପ୍ରତିକ୍ରିୟା କ'ଣ ରହିବ?
ଭଲ ଲାଗିଲା।
ଅପାଙ୍କ ସହିତ ତୁମେ ବୁଲୁଛ ତ, କ'ଣ କେମିତି ପରିବାରକୁ ସମୟ ଦେଇପାରୁନ? ପିଲାମାନେ ଅଛନ୍ତି, ସେମାନେ ସ୍ନେହ ଶ୍ରଦ୍ଧାରୁ ଟିକେ ବଞ୍ଚିତ ହେଇଯାଉଛନ୍ତି ବେଳେବେଳେ।
କ'ଣ କରିବା, ଆମ ଚାକିରି ତ ସେଇଆ, ଆଡ଼େ ଦେଖୁଛୁ ସାଡ଼େ ଦେଖୁଛୁ।
ମାସକୁ ତଥାପି କେତେ ଦିନ ଆସିବାକୁ ପଡ଼େ ଘରକୁ? ଆସିବାର ସୁଯୋଗ କେତେ ଦିନ ମିଳେ?
ଏମିତି ପାଖାପାଖି ପଡ଼ିଲେ ସବୁବେଳେ ଆସୁ।
ପାଖରେ ପଡ଼ିଲେ ସବୁବେଳେ ଆସୁ।
50 କିଲୋମିଟର, 80 କିଲୋମିଟର ଭିତରେ ପଡ଼ିଲେ ସବୁବେଳେ ଯିବା ଆସିବା।
ଯିବା ଆସିବା କରୁଛ?
ସବୁବେଳେ।
ଏବେ ବର୍ତ୍ତମାନ 30 କିଲୋମିଟର ଦୂରରେ ପାର୍ଟି ପଡ଼ିଛି, ଯିବା ଆସିବା କରୁଛ?
ଯିବା ଆସିବା ଡେଲି କରୁଛୁ।
ଆସୁଛୁ ଡେଲି, ହଁ।
ନିଜେ ଗାଡ଼ି ଡ୍ରାଇଭ୍ କରୁଛ ନା ଡ୍ରାଇଭର ରଖିଛ?
ନା, ନିଜେ ଡ୍ରାଇଭ୍ କରୁଛନ୍ତି।
ନିଜେ ଗାଡ଼ି।
ଡ୍ରାଇଭର ଯୋଉ ଇଏ ହଇରାଣ କଲେ, ସେଥିପାଇଁ ନିଜେ ଚଲେଇବାକୁ ଯିବାକୁ ପଡୁଛି।
ଘରେ ସମସ୍ତେ କାହାର ପସନ୍ଦ କ'ଣ ଖାଇବା ପାଇଁ? କାହାର ଭେଜ୍, କାହାର ନନ୍ ଭେଜ୍?
ଆମର ସମସ୍ତଙ୍କର ତ ନନଭେଜ୍, କାହାର ଭେଜ୍ ନାହିଁ।
ସମସ୍ତେ ନନ୍ ଭେଜ୍?
ସମସ୍ତେ।
ପୁଅ, ତୁମର କ'ଣ ଖାଇବା ପାଇଁ ଭଲ ଲାଗେ? ମଟନ୍ ନା ଚିକେନ୍ ନା ଚିଙ୍ଗୁଡ଼ି ନା କ'ଣ ଲୁଣି ମାଛ ନା କ'ଣ?
ଚିକେନ୍।
ଚିକେନ୍, ଠିକ୍ ଅଛି।
ମଟନ୍ ଆମ ଘରେ ପସନ୍ଦ ତ, ମଟନ୍ କେହି ଖାଆନ୍ତିନି।
ହଁ, ମଟନ୍ ଖାଆନ୍ତିନି କି?
ମଟନ୍ କେହି ଖାଉନି, କେବଳ ସେଇ ଏକା।
ଛୁଆମାନେ?
ସବୁ ଚିକେନ୍।
ସମସ୍ତେ ଚିକେନ୍?
ସବୁ ଚିକେନ୍।
ପିଲାଦିନୁ ଚିକେନରେ ବଢ଼େଇ ଦେଇଛି।
ଚିକେନ, ଚୁଙ୍ଗୁଡ଼ି ଆମର ଏଇଟା ହେଉଛି ମେନ୍।
ଚିକେନ, ଚିଙ୍ଗୁଡ଼ି, କଙ୍କଡ଼ା, ଇଏ ଆଉ ନହେଲେ କିଛି।
ଯେତେବେଳେ ମହାବାତ୍ୟା ହେଇଥିଲା 1999 ସୁପର ସାଇକ୍ଲୋନ୍, ସେଇ ସମୟରେ ଏଇ ଅଞ୍ଚଳର ସିଚୁଏସନ୍ କେମିତି ଥିଲା ନା ମନେ ପଡୁନି?
ନ ଦେଖିପାରିବ।
ସେତେବେଳେ ମୁଁ ତ ବାହା ହେଇନଥିଲି।
ବାହା ହେଇନଥିଲା? ନା ଭାଇ, ଏଇ ଅଞ୍ଚଳ
ମୁଁ ଯାତ୍ରାକୁ ବି ଏଣ୍ଟ୍ରି କରିନଥିଲି।
ଯାତ୍ରା ବାଟେ ଥିଲି।
କୋଉ କୋଉ ପାର୍ଟିରେ କ'ଣ ଦେଖା ହେଇଥିଲା ଆଉ କେମିତି କ'ଣ ବାହାଘର ହେଇଥିଲା?
ନିୟତି ପାର୍ଟିରେ।
ନିୟତି ଗଣନାଟ୍ୟ।
ନିୟତି ଗଣନାଟ୍ୟରେ ପ୍ରଥମ ଦେଖା, ସେଇ ବର୍ଷ ହିଁ ଲଭ୍, ସେଇ ବର୍ଷ ହିଁ ବାହାଘର।
ଗୋଟିଏ ବର୍ଷ ଭିତରେ?
ଗୋଟେ ବର୍ଷ ଭିତରେ।
ବାହାଘର ଯେତେବେଳେ ହେଲା, ପ୍ରଥମେ କିଏ କାହାକୁ ମାନେ ଲଭ୍ଟା ପ୍ରପୋଜ କିଏ କାହାକୁ କରୁଥିଲା?
ନା, ମୁଁ ପ୍ରଥମ ଯାଇଥିଲି ନିୟତି ପାଟିକି, ସେତେବେଳେ ଇଏ ସାଉଣ୍ଡ ଅପରେଟିଂ କରୁଥିଲେ। ଘର ପାଖ ବୋଲି ମାନେ ହାତରେ ରାକ୍ଷୀ ବାନ୍ଧିଦେଲି, ଭାଇ କରିଦେଲି। ତାପରେ ଭାଇରୁ ସ୍ୱାମୀ ହେଇଗଲେ, ସଇଲା ଆଉ କଣ।
ପ୍ରଥମେ ରାକ୍ଷୀ, ରାକ୍ଷୀ ପରେ ମଥାରେ ସିନ୍ଦୁର।
ଏଟା ସତ କଥା।
ହଁ ନା? ଠିକ।
ଏଟା ସତ କଥା। ଆଉ ଏତିକି ମୋତେ ଖୁସି ଲାଗେ, ଯାହାକି ଯାତ୍ରା ପାଟିରେ ଆମେ ଭଲ ପାଇକିରି ବି ଯେମିତି ମାନେ ବିଧି ବିଧାନରେ ବାହା ହେବା କଥା, ସେମିତି ଆମର ବାହାଘର ହେଇଛି।
Love with arrange.
Love with arrange.
ତୁମ ମାନେ ଶାଶୁ ଘରଠୁ ବାପ ଘର କେତେ ଦୂର?
2 କିଲୋମିଟର।
ମାତ୍ର 2 କିଲୋମିଟର?
ମାତ୍ର। ହଁ।
ତାମାନେ ଟୋଟାଲ ଜଗତସିଂହପୁର ଝିଅ, ଜଗତସିଂହପୁର ବୋହୂ। ମା ଶାରଳାଙ୍କ ପୀଠ, ଆଦିଶକ୍ତି ମା ଶାରଳାଙ୍କ ପୀଠ, ଗୋରେଖନାଥଙ୍କ ପୀଠ।
ହଁ, ବରଯାତ୍ରୀ ଯାଇଥିଲେ, କାରରେ ଯାଇଥିଲେ।
ବରଯାତ୍ରୀ?
ବରଯାତ୍ରୀ ଆମର ବିଲ ପଟେ ପଳେଇଲେ ସବୁ, କାରରେ ଇଏ ଗଲେ ଆଉ।
ଅଳ୍ପ ବାଟ।
ବାହାଘର କାହା ଘରେ ହେଇଥିଲା?
ଆମ ଘରେ ହେଇଥିଲା, ହଁ।
ବାହାଘର ଯେମିତି ହବା କଥା ସେମିତି ହେଇଛି।
ନାଇଁ, ଯାତ୍ରା ପାଟିରୁ ଛୁଟି ନେଇକି ବାହା ହେଇଥିଲ ନା କଣ?
ହଁ, ଜୁନ୍ 30ରେ ଆମର ବାହାଘର ହେଇଥିଲା ନା, ଛୁଟି ଟାଇମରେ।
ଛୁଟି ଟାଇମ୍।
ଛୁଟିରେ ବାହାଘର ହେଇଥିଲା। ତାପରେ ବାହାଘର ସରିଲା ପରେ ଯାତ୍ରା ପାର୍ଟିକି ସାଙ୍ଗରେ ରହିଲେ ଆଉ ତାପରେ ନା କ'ଣ? ନିୟତି ପରେ କୋଉ କୋଉ ପାର୍ଟି ଦେଇକି ଆଜି କୋଣାର୍କ?
ନିୟତିରୁ ରହିଗଲି। ସେ ଯେଉଁ ବାହାଘର ପରେ ଘରେ ରହିଗଲି ପୁରା ବର୍ଷେ ଦେଢ଼ ବର୍ଷ ରହିଗଲି। ଝିଅ ହେଲା ଦେଢ଼ ବର୍ଷ ପରେ ଗଲି ଆମର ଏଠିକି ଅପେରା ମାତାରିଣୀ, ନା, ସୋମନାଥ ଅପେରା। ସୋମନାଥରୁ ଗଲି ଅପେରା ମାତାରିଣୀ, ଅପେରା ମାତାରିଣୀ ସିଧା କୋଣାର୍କ ଯାଇଥିଲି।
ସୋମନାଥ ଅପେରା ଯେତେବେଳେ ତମେ ଏଣ୍ଟ୍ରି କଲ, ସେଇ ସମୟରେ କ'ଣ ଯୋଉ ବଦନାମ ଗଳିର ଝିଅ ସେଇ
ବଦନାମ ଗଳିର ଝିଅ।
ଅପା ଗୀତ ଗାଉଛନ୍ତି। ଭାଇ, ତମର ଇଚ୍ଛା ହଉନି କି ମୁଁ ବି ସିଙ୍ଗର ହେବି କି ଅଭିନୟ କରିବି? ମାନେ ଫିଗର ଅଛି ଦେଖନ୍ତୁ, ପୁରା ମାନେ ଚରିତ୍ର ଅଭିନେତାର ଫିଗର ଅଛି। ଚାହିଁଲେ ହିରୋ ବି ଅଭିନୟ କରିପାରିବେ, ଭିଲେନ୍ ବି କରିପାରିବେ। କେତେବେଳେ ଇଚ୍ଛା ହେଇନି କି ମଞ୍ଚରେ ଅଭିନୟ?
ଅଭିନୟ କରିବା ଇଚ୍ଛା ନାହିଁ, କିନ୍ତୁ ଆଡ଼େ ଗୋଟେ ଦାୟିତ୍ୱ ରହିଯାଉଛି।
ମ୍ୟାନେଜମେଣ୍ଟ ପାଇଁ।
ଦାୟିତ୍ୱ ରହିଗଲା ବେଳକୁ ସାଡ଼କୁ ଆଉ ଟାଇମ୍ ନାହିଁ।
ଏ ଭାଇଙ୍କ ସହିତ ମୁଁ କାମ କରିଥିଲି ବର୍ଷେ, ଗୋଟିଏ ବର୍ଷ ଅପେରା ଇଷ୍ଟର୍ଣ୍ଣ ରେଡ଼୍ରେ। ଆଉ ଭାଇ ଆମର ରୁମ୍ ମ୍ୟାନେଜମେଣ୍ଟ ଦାୟିତ୍ୱ ସହିତ ଅନ୍ୟ ସବୁକିଛି ବୁଝାବୁଝି କରିଥିଲେ, ଆମର ମଧୁବାବୁଙ୍କ ପାଖରେ ଥିଲେ। ଆଉ ବର୍ତ୍ତମାନ କୋଣାର୍କ ଟିମ୍ରେ କିଛି ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ନା ନୂଆ କି ଯେହେତୁ ଏଣ୍ଟ୍ରି କଲେ କିଛି ଦାୟିତ୍ୱ ପାଇନାହାନ୍ତି?
ନାଇଁ, ପାଇନି।
ମ୍ୟାନେଜମେଣ୍ଟ ହିସାବରେ ମାଧୁରୀ ଭାଇ କହିବ, ଆକ୍ଚୁଆଲି ଗୀତ, ଡ୍ୟାନ୍ସ, ନାଟକ କେଉଁ ପାର୍ଟ ତମର ପସନ୍ଦ?
ମୋ ତିନିଟା ଆଗ, ମାନେ ମୁଁ ତିନିଟା ଆଗ, ମାନେ ମୁଁ ବସିଲେ ବି କୋଉଟା ଭୁଲ ହେଲା, କ'ଣ ହେଲା, ମୁଁ କହିଦେବି। କାହିଁକିନା ଆଗରୁ ସାଉଣ୍ଡ ଅପରେଟର ଥିଲେ ନା।
କହିବ ନାଟକ ଶୁଣିବ।
ସେ ସୁର ବେସୁର ଭଲ ମନ୍ଦ ସବୁ କହିଦେବେ, କାରଣ ପ୍ରଥମରୁ ସେ ସାଉଣ୍ଡ ଅପରେଟର ଥିଲେ ନା। ଜଣେ sound operator, light operator, musician, ସେ ନାଟକ ବାବଦରେ ସବୁ କହିପାରିବେ। ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି।
ପସନ୍ଦର ଭିଲିଆନ?
ମାନେ ଯେମିତି ଆମର ତମେ ତମ ଜାଗା ନେଇ କାମ କରୁଛ, କାଳିଆ ସାର୍ ତାଙ୍କ ଜାଗା ନେଇ କାମ କରୁଛନ୍ତି, ଶ୍ରୀଧର ଭାଇ ତାଙ୍କ ଜାଗା, ସେ ତ ଅଲରାଉଣ୍ଡର, ତାଙ୍କର ଜାଗା କ'ଣ ଅଛି?
ତାଙ୍କର ଜାଗା କିଛି ନାହିଁ।
ସିଏ ତାଙ୍କୁ ଯାହା ଦେବେ ସେ ସେୟା କରିବେ। ଆଉ ତାଙ୍କ ଆଙ୍କରିଂ ବି ମୁଁ ଦେଖିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ସେଦିନ। ହଁ।
ଭଲ।
ଛୁଟି ନେଲା ପରେ ଆଙ୍କରିଂ ବି କରନ୍ତି।
2 ଦିନ ମୁଁ ଦେଖିଛି, ପୁରା ମସ୍ତ। ଯାଇ ହଉ, ସେଥିପାଇଁ ଅଲରାଉଣ୍ଡର କୁହାହେଉଛି। ଆଉ କିନ୍ତୁ ମୁଁ ଯେଉଁ ଥିଲି ଯେତେବେଳେ, ସେତେବେଳେ ଆଙ୍କରିଂ ତାଙ୍କର ଦେଖିନଥିଲି, କିନ୍ତୁ ଏବେ ଯେଉଁ ଏଥିରେ ଏଣ୍ଟ୍ରି କଲି, ଆଙ୍କରିଂ ଦେଖିଲି।
ମୁଁ ଭଏସରୁ ଥରେ ଥରେ ଜାଣିଲି, ଜାଣିପାରିଲି। ମୁଁ ଯାଇପାରିଲି ଭିତରକୁ, କିନ୍ତୁ ଭଏସରୁ ମୁଁ ଜାଣିପାରିଲି ଯେ ଶ୍ରୀଧର ବାବୁ।
ନାଇଁ, ଶ୍ରୀଧର ଭାଇର ଅଛି ଟ୍ୟାଲେଣ୍ଟ। କେବଳ ଜଣେ ଅଭିନୟ ଜଣେ ଫେଲ୍ କରିଛି, ଅଚାନକ ରାତି ଅଧରେ ଉଠିକି ସେ ପାର୍ଟ ବି କରିଦିଅନ୍ତି।
କରିଦେବେ ପରା।
ଗଲା ପରେ ଲେଫ୍ଟ ସାଇଡ୍ ହିଁ ଅଛି ପ୍ରଥମେ କିଚେନ୍ ଅଛି। କଳ୍ପନା ଅପାଙ୍କ କିଚେନ୍ ରୁମ୍ ଦେଖନ୍ତୁ, ଇଏ ହେଉଛି କିଚେନ୍ ରୁମ୍। ପୁରା ବହୁତ କଞ୍ଜେଷ୍ଟେଡ୍ ଜାଗାରେ ସୁସଜ୍ଜିତ ଅବସ୍ଥା ରଖିଛନ୍ତି, ସଜେଇକି ରଖିଦେଇଛନ୍ତି। ଆଉ ସବୁ ଘର ଟାଇଲ୍ ଆଭେଲେବୁଲ୍, ସବୁ ପୁରା ଟାଇଲ୍ ଏମିତି ଉପରେ ଯାଏ ପୁରା ସିଲିଂ ସହିତ। ଟୋଟାଲ ଘର କମ୍ପ୍ଲିଟଲି ଟାଇଲ୍। ବଢ଼ିଆ ଘର, ଘର ବହୁତ ସୁନ୍ଦର ହେଇଛି। ତୁଳସୀ ଚଉରା ଏଣ୍ଟ୍ରି କଲା ପରେ ମାନେ ଘର ସମ୍ମୁଖରେ ହିଁ ଅଛି ତୁଳସୀ ଚଉରା। କଳ୍ପନା ବାବା ଆମକୁ ବାଧ୍ୟ କଲେ କ'ଣ ଖାଇବ। ଆମେ କହିଲେ ଟୋଟାଲି କିଛି ଖାଇହେବନି। ଆଉ ସେ ଆମକୁ କହୁଥିଲେ କ'ଣ ନା ଅଏଲ୍ ଫୁଡ଼୍ ଖାଇବା ପାଇଁ। Total oil food, fast food ସନ୍ଧ୍ୟା ସମୟରେ ବିଲକୁଲ ଖାଇହେବନି। ଭଲ ପାଇବାରେ, ସ୍ନେହରେ ଯାହା ବି ଦେଲେ ପୁରା ଆତ୍ମତୃପ୍ତି ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ। ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା, ରାଇଟ୍। ଯାଅ, ଏମିତି ପରିବାର ଭିତରେ ଏଇ ସମ୍ପର୍କ ସବୁଦିନ ରହୁ, ଭଲ ପାଇବା ରହୁ, ଆଉ ପରିବାରର ସମସ୍ତଙ୍କର ଶରୀର ସୁସ୍ଥ ରହୁ। ଏଇ ମାଟି ଜଗତସିଂହପୁର ମାଟି, ପ୍ରଭୁ ଗୋରେଖନାଥଙ୍କର ପୀଠ, ମା ଆଦିଶକ୍ତି ଶାରଳାଙ୍କର ପୀଠ। ଆଉ ବଡ଼ ଠାକୁର ନିକଟରେ ଆମେ ଏତିକି ପ୍ରାର୍ଥନା କରିବା, ପରିବାର ସମସ୍ତେ ହସି ଖୁସିକି ରୁହନ୍ତୁ, ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଚଲାପଥ କୁସୁମିତ ହେଉ। ମୋ ତରଫରୁ ଏତିକି ମୁଁ ପ୍ରାର୍ଥନା କରିବି, ଏତିକି କାମନା କରିବି। ଧନ୍ୟବାଦ ଆଜି ନିମନ୍ତ୍ରଣ ପାଇଁ ବହୁତ ବହୁତ ଧନ୍ୟବାଦ। Thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଗାଡ଼ି ମାରୁତି ସୁଜୁକି ସ୍ୱିଫ୍ଟ, କଳ୍ପନା ଅପାଙ୍କ ଗାଡ଼ି। କଳ୍ପନା ଅପାଙ୍କ ରେଡ଼୍ କଲର୍ ଗାଡ଼ି। ଆମ ଅନୁଷ୍ଠାନରେ ତିନୋଟି ରେଡ଼୍ କଲର୍ ଗାଡ଼ି। ଗୋଟିଏ ହେଉଛି କିଆ ପବନ ଭାଇଙ୍କ, ଆଉ ଗୋଟେ ହେଉଛି ସେଲେରିଓ ମୁନ୍ନା ଭାଇଙ୍କ, କମେଡ଼ି ମୁନ୍ନା, ଆଉ ଇଏ ହେଉଛି ମାରୁତି ସ୍ୱିଫ୍ଟ। ତିନୋଟି କଲର୍ ରେଡ଼୍ କଲର୍ ଗାଡ଼ି। ଆଉ ଆପଣମାନେ ଦେଖିଲେ ଭିଡ଼ିଓଟି, ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ।